ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ବହୁତ ଦିନ ହେଲାଣି ମୋ ଚ୍ୟାନେଲରେ କିଛି ବି ବ୍ଲଗ୍ ଅପଲୋଡ଼ ହେଇନି, ସେଥିପାଇଁ ଆପଣମାନେ ମେସେଜ୍ ବି କରୁଛନ୍ତି, କମେଣ୍ଟ କରୁଛନ୍ତି, ଦିଦି କାହିଁ ବ୍ଲଗ୍ ଛାଡ଼ୁନାହାନ୍ତି, ଆପଣଙ୍କ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବେନି? ନାଇଁ, ମୁଁ ପୋଷ୍ଟ କରିବି, ବଟ୍ ଟିକେ ବ୍ୟସ୍ତ ରହିଯାଉଛି। ବଟ୍ ଆଗକୁ ଏବେ ଅଗଷ୍ଟ ହେଇଗଲାଣି, ତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଖୁଦୁରୁକୁଣୀ ହେବ, ତାର ବି ବ୍ଲଗ୍ ଆସିବ, ରାକ୍ଷୀ ପୂର୍ଣ୍ଣିମା, ଏମିତି ବହୁତ ସାରା ବ୍ଲଗ୍ ଆସିବ। ତ ଏଇ ଭିଡ଼ିଓଟି ମୋର ଗାଁ ବେଳର, ମାନେ ମୁଁ ଯେତେବେଳେ ଗାଁରେ ଥିଲି ସେତେବେଳେ ମୁଁ ଫ୍ୟାମିଲି ଫଟୋର ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ମୁଁ ଏମିତି ଅବହେଳାରେ ତାକୁ ଏଡ଼ିଟ୍ କରିଥିଲି, ବଟ୍ ପୋଷ୍ଟ କରିବାକୁ ଭୁଲି ଯାଇଥିଲି। ତ ମୁଁ ଆଜି ଏଇ ଚ୍ୟାନେଲରେ ଅପଲୋଡ଼ କରିଦେଉଛି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ପୁରାପୁରି ସମ୍ପୂର୍ଣ୍ଣ ଦେଖିବେ, ଦେଖିବେ ବହୁତ ମଜା କରିବେ। ଆଉ ହଁ, କମେଣ୍ଟ କରିବେ ମୋର ଛୋଟବେଳ ଫଟୋ ଆପଣମାନଙ୍କୁ କେମିତି ଲାଗିଲା। ସୋ ଆଜିର ଏଇ ବ୍ଲଗ୍ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି, ଆଜି ମୁଁ ମୋର ପୁରୁଣା ଫ୍ୟାମିଲି ଫଟୋ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ସବୁ ଦିଦି କଲେକ୍ଟ କରିକି ରଖିଛି ତାର ଗୋଟେ ପୁରା ବିରାଟ ବଡ଼ ଟ୍ରଙ୍କ ଭିତରେ। ସେ ତାର ଟ୍ରଙ୍କ ଖୋଲୁଛି ଆଉ ସବୁ ଫଟୋ ବାହାର କରୁଛି। ସେ ଫଟୋକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ପୁରାପୁରି ସବୁ ଫଟୋ ଦେଖିବେ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫଟୋ ସବୁ ଅଛି ତା ଦେହରେ। ନିଶ୍ଚିନ୍ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ମୋ ଦିଦିର ବାହାଘର ଟ୍ରଙ୍କ ନେଇକି ଯାଇଥିଲା ଶାଶୁଘରକୁ। ଏଇଟା ଏଇଠି ନୂଆ। ଆଚ୍ଛା, ଏମିତିଆ ସବୁ ଟ୍ରଙ୍କ ନେଇକି ଯାଆନ୍ତି ନା ଶାଶୁଘର। ଏଠି ଯେମିତି ଭାଉଜଙ୍କର ଟ୍ରଙ୍କ, ଏଇଟା ସେଇଠି କିଣିକି ତା ଦେହରେ ସବୁ ଜିନିଷ ତାର ପୁରେଇ କମ୍ବଳ ଫମ୍ବଳ ସବୁ ରଖିଛେ। ଆ ଭିତରେ ଅଛି ଆମର ପୁରୁଣା ଫଟୋ। ଏବେ ଦେଖନ୍ତୁ, ପୁରା ପୁରୁଣା ଡିଜାଇନର ଆଲବମ୍।
ଏଟା ନନାର ବାହାଘର କାର୍ଡ।
ନନାର, ବନନାର, ଇଏ ନନାର ବାହାଘର କାର୍ଡ଼। ସୌମ୍ୟ ରଞ୍ଜନ। ଏଇଟା ଭୁବନେଶ୍ୱରରୁ ବନା ହେଇଥିଲା। ଦେଇର ବାହାଘର କାର୍ଡ଼, ସୁନନାର ବାହାଘର କାର୍ଡ଼ ବି ଅଛି ମୋ ପାଖରେ। ଦେଇଦେଉଛି ସବୁ ଡିଟେଲ୍ସ, ଆପଣ ପଳେଇ ଆସିବେ। ପ୍ରତାପ ୱେଟ୍ସ ରଶ୍ମି ରେଖା, ଏଇଟା ଭାଇଙ୍କ ସାଇଡ଼୍ କାର୍ଡ଼, ଭାଇଙ୍କ ସାଇଡ଼୍ ନା। ଇଏ ଆରମ୍ଭ ହେଲା ଫଟୋ, ଚାଲ ଷ୍ଟାର୍ଟ କର। ଏଇଠି ଅଛନ୍ତି ମୋ ବଡ଼ ବାବା, ପୁପୁଲ ଦେଇ ବାହାଘର କରୁଛନ୍ତି। ଇଏ କିଏ ବସିଛନ୍ତି? ତାଙ୍କ ଭାଉଜ। ଏଇଠି ଏଠି ମାମି ଦେଇ ବାହା ହେଉଛି, ଯାହା ଘରକୁ ଆମେ ସେଦିନ ଯାଇଥିଲୁ, ସେଇ ଦେଇଙ୍କ ବାହାଘର, ଦେଇ ପିସା ଯେଉଁ ଦେଇ ଭାଇନା।
ମାମି ଦେଇ। ଏଇଟା ମଣ୍ଟୁ ଭାଇର।
ଏଇଟା ମଣ୍ଟୁ ଭାଇ ବାହାଘର। ମାନେ ଏମାନେ ଭାଇ ଭଉଣୀ ତିନି ଜଣ, ମାମି ଦେଇ, ମଣ୍ଟୁ ନନା, ପୁପୁଲ ଦେଇ, ତାଙ୍କ ବାହାଘର।
ଆମ ଘରର ସେମାନେ ତିନି ଜଣ ବଡ଼।
ଏମାନେ ଏଇ ତିନି ଜଣ ଯାକ ହେଉଛନ୍ତି ଆମ ଘରର ସବୁଠାରୁ ବଡ଼ ବଡ଼ ପିସିର ଅଂଶ ଏମାନେ ତିନି ଜଣ।
ଏଟା କଣ? ଏଟା କଣ?
ତାପରେ ଯିବା ସମସ୍ତଙ୍କର ପିଲାବେଳ ଫଟୋ ଦେଖିବା। ଇଏ କିଏ? କୋବି ଗଛ ଭିତରେ ବସିଛି କିଏ? କିଏ?
ସେଟା କାଟିଦେ।
କିଏ ଗୋଟେ କୁନି ଝିଅଟେ। ଆଉ ଇଏ କିଏ ଦେଖନ୍ତୁ, ଏଇଟା ଆପଣ ନିଜେ ଚିହ୍ନନ୍ତୁ ଇଏ କିଏ। ଇଏ ହେଲା କୁନୁ, ଆମ ସାନ ପିସ୍ର ମଝିଆ ଝିଅ।
ପୁପୁଲ ଦେଇ ଝିଅ।
ଇଏ ପୁପୁଲ ଦେଇ ଝିଅ। ଆଉ ଇଏ?
ଏଟା ମିଟୁ ଆମ ପୁଅ ବାପି।
ମିଟୁ ମାମୁଙ୍କ ପୁଅ, ମାମୁଁ ପୁଅ। ସମସ୍ତଙ୍କ ଛୁଆବେଳ ଫଟୋ ଗୋଟେ ରଖିଛି। ଇଏ ବୋଧେ ସୋନୁ।
ନା, ସେ କୁନୁ।
ଇଏ ବାପି। ବାପି ଦାଦୁ ପୁରା ଜଣା ପଡ଼ୁଛି। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛି ଆମେ ତିନି ଭଉଣୀ। ଧରିଛି ମୋ ମାମା ମୋତେ, ମୋ ମାମା ମୋତେ ଧରିଛି। ଏଇଠି ଠିଆ ହେଇଛି ରୂପା ଦିଦି, ଆଉ ଇଏ ହେଉଛି ଗୁଣ୍ଟି ଦେଇ। ମୁଁ କେତେ ଛୋଟ ହେଇଥିଲି। ଏଇଟା ମୋ ପୁରୁଣା ଚାଳ ଘର ସେତେବେଳେ ଥିଲା। ଏମାନେ ଦି ଭଉଣୀ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଏପଟେ ଦିଦି ଭୁବନେଶ୍ୱରରେ ଯାଇକି ରହେ ପ୍ରାୟ କୁନି ବୋଉ ପାଖରେ, ମାନେ ମୋ ବୋଉ ପାଖରେ। ଆଉ ମଝିରେ ମୁଁ ବସିଛି ଏଠି। ଫଟୋ ଉଠେଇବାକୁ ଯେତେବେଳେ ଭାରି ଇଚ୍ଛା ହୁଏ, ଭାରି ମନ ଫଟୋ ଉଠେଇବାକୁ। ଇଏ ଆମ ପୁପୁଲ ଦେଇ, ଯାହାର ବାହାଘର ଫଟୋ ମୁଁ ଦେଖେଇଲି। ଇଏ ହେଉଛନ୍ତି ମୋ ମାମା ଫର୍ଷ୍ଟ, ତାପରେ ମଝିରେ ବସିଛନ୍ତି ବାସିଆ ଦେଇ, ସେ ହେଉଛନ୍ତି ଆମ ସେକେଣ୍ଡ ପିଇସି।
ଇଏ ପିଇସି ଝିଅ।
ଆଉ ଇଏ ହେଉଛନ୍ତି ଆଉ ଜଣେ ପିଇସିଙ୍କର ପିଇସି ଝିଅ।
ଆଉ ଗୋଟେ ପିଇସି। ପୁରା କାଟିଦେ ଏଗୁଡ଼ା।
ଏଇଟା ଟିକେ ଦେଖେଇବି। ଇଏ କିଏ ଦେଖିଲେ? ଇଏ ହେଉଛନ୍ତି ଆମ ବଡ଼ ଜିଜୁ ପ୍ରତାପ ନନା, କେମିତି ଦେଖାଯାଉଛନ୍ତି। ଆଉ ଆଉ ଇଏ ତ ଦିଦି।
ଏଇଟା ଦେଖ ବାପା।
ଇଏ ହେଲା ମୋ ବାପାଙ୍କ ବାହାଘର ଫଟୋ। ଏଠି ସମସ୍ତେ ଚିହ୍ନା ଲୋକ ବସିଛନ୍ତି। ମୁଁ କହୁଛି ଜଣ ଜଣ କରିକି ଏମିତି। ଇଏ ହେଉଛନ୍ତି ବାପା, ବାହା ହେବାକୁ ଯାଉଛନ୍ତି। ଇଏ ହେଉଛନ୍ତି ଟୁକୁନା ନନା। ଇଏ ହେଉଛନ୍ତି ମୋ ସେକେଣ୍ଡ ପିଇସିଙ୍କର ପୁଅ, ସେକେଣ୍ଡ ପୁଅ।
ପିଇସା।
ଇଏ ତାଙ୍କ ସାନ ପୁଅ। ଇଏ ହେଉଛନ୍ତି ପିଇସା, ଆଉ ଏପଟେ ସାନ ପିଇସା। ଇଏ ପିଣ୍ଟ ନନା କେମିତି ଦେଖାଯାଉଛି।
ଲେଖିଦେ ମସ୍ତିଟା ବାହାଘରରେ।
ଆଉ ଏଇଟା ହେଉଛି ବାହାଘର ମସ୍ତି। ଇଏ ପୁପୁ ନାନା, ଟୁକୁ ନାନା, ଏସବୁ ମୋ ବାବାଙ୍କ ବାହାଘର ଟାଇମ୍।
ଏଇଟା ଦେଖା, ବାପାଙ୍କ ପିଇସି।
ବାପାଙ୍କ ପିଇସି।
ପିଇସି ପୁଅର ସ୍ତ୍ରୀ ମାନେ ଆମର
ଭାଉଜ, ଯୋଉ ବଡ଼ ଭାଉଜ, ହଁ, ଯୋଉ କୁହନ୍ତି।
ହୀରା।
ହୀରା।
ହୀରା ଫଟୋ ବି ଅଛି।
ସେ ଠିଆ ହେଇଛି ଗୋଟେ କଡ଼କୁ ଆସିକି, ପୁରା ଫଟୋ ନାହିଁ।
ତାପରେ ଏଇଟା ପୁଣି ସେଇ ମୋ ବାବା ମାମାଙ୍କ ବାହାଘର ଫଟୋ ସବୁ। ଏଠି ସବୁ ଛୁଆମାନଙ୍କୁ ଧରିକି ବାପା ଫଟୋ ଉଠେଇଛନ୍ତି। ପୁପୁନା ନନା, ଲିଟୁ ନାନା, ରୂପା ଦିଦି, ସୁନା ଭାଇ ଏଇଠି ଆଗରେ ବସିଛନ୍ତି। ସୁନା ନାନା ମାର୍କଣ୍ଡି ହେଇଛି, ତା ସାଇଡ଼ରେ ରୂପା ଦେଇ, ତା ସାଇଡ଼ରେ ବଗୁଲ ଦେଇ, ମାନେ ସବୁ। ତାପରେ ଏଇଠି ପିଇସିମାନଙ୍କ ଘେର ଭିତରେ ମୋ ମାମା ବସିଛି ମଝିରେ। ବାହାଘର ଫଟୋ ଗୁଡ଼ାକ ତାଙ୍କର। ଏଇଟା ବାବାଙ୍କ ସ୍କୁଲ ଫଟୋ ଷ୍ଟାଫ୍ମାନଙ୍କ ସହିତ ଦିଦିଟା ସବୁ ରଖିଛି। ଏଇଟା ମୋ ପାଖରେ ବି ଅଛି, ମୁଁ ଫଟୋ ଉଠେଇକି ନେଇଯାଇଥିଲି ଗୋଟେ ଟାଇମ୍ରେ। ଇଏ ହେଉଛି ରୂପା ଦିଦିକୁ ବୋଉ ରାଧା ସଜେଇକି ଦିଦି ତା ସହିତ ଫଟୋ ଉଠେଇଥିଲା। ତାପରେ ମୁଁ ଜିଦ୍ଦି କରିବାରୁ ପୁଣି ମୋ ସହିତ ଉଠେଇଛି ରାଧା ଫଟୋ ଆମ ଦୁଇ ଭଉଣୀଙ୍କ ସହିତ। ଏଠି ମୋ ଜେଜେମା ବସିକି ଭୋଜି ଖାଉଛି, ତା ଫଟୋ ଗୋଟେ ଅଛି। ତାପରେ ଯିବା ଆଗକୁ। ଦିଦିର କଲେଜ ଟାଇମ୍ ଫଟୋ ଅଛି ଆ ଦେହରେ।
ଏଟା କାହାର?
ଇଏ ଆସିଲା ଟୁନିଆ ମାମୁଁ।
ଦାଦା ବାପା ବାହାଘର କରୁଥିଲେ।
ଜେଜେବାପାଙ୍କ ଫଟୋ ବାହାର କର। ଏଇଟା ମୁଁ ବୋଧେ। ହଁ, ଏଇଟା ହିଁ ମୁଁ। ଏଇଟା ମୁଁ ଟି। ଇଏ ହେଉଛି ମୁଁ।
ଏଇଟା ଭାଇ ଭଉଣୀ ଛଅ ଜଣ।
ଇଏ ସେମାନେ ଭାଇ ଭଉଣୀ ଛଅ ଜଣ ଆମର, ତିନି ବାବା ଆଉ ତିନି ପିଉସୀ। କହିଦେ ଟିକେ କିଏ କିଏ ସବୁ। ହଁ, ଇଏ ହେଉଛନ୍ତି ବାବା, ଛୁଆପା, ବଡ଼ ବାପା, ବଡ଼ ପିସି, ମଝିଆ ପିସି, ସାନ ପିସି। ରିଙ୍କି ଭାଉଜ ବାହାଘର ପରେ ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆସିଥିଲେ ଗାଁକୁ। ବୋଉର ମୋର ତାଙ୍କ ଘରେ ଥିଲୁ, ମୋର ମନେ ଅଛି। ଏଇଟା ଆମେ କୋଣାର୍କ ଯାଇଥିଲୁ, ଦୁଇ ଭଉଣୀ ଫଟୋ ଉଠେଇଛୁ ଏଠି। ନନା, ଏଇଟା ତୁ?
ଏ ଶାଢ଼ୀଟା ବୋଉର କାଇଁ?
କି ଜାଣି।
କୋଉଟାର? କୁନି ବୋଉ। କୁନି ବୋଉର ହଳଦିଆଟେ ଥିଲା ବା।
କାଉ ଦେଇ ଦେଇଛି କି କ'ଣ କରିଛି। କିନ୍ତୁ ଏବେ ବାବୁନ ଯେମିତି ଦେଖାଯାଉଛି ଦେଖ, ଶୁଭମ ପୁରା ସେମିତି, ପୁରା ଏକ୍ଜାକ୍ଟ ନା। ଦେଖୁନୁ, ଶୁଭମ ଆଉ ବାବୁନ ପୁରା ସେମ୍।
ପୁରା ଏକା।
ସବୁ ଦେଇର ତାର କଲେଜ ଟାଇମ୍ର ଫଟୋ ସବୁ ରଖିଛି। ଆଉ ଷ୍ଟୁଡ଼ିଓରେ ଫଟୋ ଉଠେଇକି ଆଇଛି ଷ୍ଟୁଡ଼ିଓରେ।
ଏଟା ଝାଡ଼େଶ୍ୱର ମନ୍ଦିର।
କିଏ?
ତୁ ବା।
ମୁଁ? ଇଏ ମୁଁ, ଇଏ ମୁଁ,
ଅଛି ନା ଜହ୍ନି କାଟିଲେ।
ଆମେ ଦି ଭଉଣୀ ଏଇଟା।
ପତର ଭେଣ୍ଡି।
ଇଏ ହେଉଛନ୍ତି ମୋର ମାମୁଁ, ଇଏ ହେଉଛନ୍ତି ସାନ ମାମୁଁ, ଇଏ ମାଉସୀ, ଇଏ ପିଣ୍ଟ ନନା। ଏମାନେ ତିନି ଜଣ। ନନା ଯାଇଥିଲା ମାମୁଁ ଘରକୁ, ସେଇଠି ଯାଇକି ଷ୍ଟୁଡ଼ିଓରୁ ଫଟୋ ଉଠାଇଛନ୍ତି।
ଘରୁ ତ ଘରେ ଫୋନ୍ କଲେ ଗୁରୁବାର
ତାପରେ ଇଏ ଅଖିଳ ଗୁରୁଜୀ ଆଉ ତାଙ୍କ ୱାଇଫ୍, ଯିଏକି ସେ ଭୁବନେଶ୍ୱରର। ଇଏ ଦେଖନ୍ତୁ, ଇଏ ମୋ ଆଈ, ମୋ ଆଈ ଫଟୋ ଏଇଟା। ଆଈ ଆଗରୁ କେମିତି ଦେଖାଯାଉଥିଲା, ପୁରା ପୁରୁଣା ଷ୍ଟାଇଲ୍ ହିରୋଇନ୍।
ନା, ଶନିବାର ପା ମିଳିଲାନି।
ଆଉ ଇଏ ହେଉଛି ଆମ ଜେଜେମା।
ସୋମବାର ସୋମବାରକୁ ନାହିଁ। ଆର ସୋମବାରକୁ ହେଲା।
ଇଏ ମୋ ବଡ଼ ମାମୁଁ କେମିତି ବସିଛନ୍ତି, ବଡ଼ ମାମୁଁ ଫଟୋ। ଇଏ ହେଉଛି ସବା ବଡ଼ ମାମୁଁ, ମିଟୁ ମାମୁଁ, ବଡ଼ ବୋଉ ଭାଇ। ଇଏ ଛୁଆ ବୋଉ ଭାଇ, ଇଏ ବଡ଼ ବୋଉ ଭାଇ, ବଡ଼ ଭାଇ, ଇଏ ଛୁଆ ବୋଉ ବଡ଼ ଭାଇ, ଇଏ ହେଉଛି ମୋ ମାମା ବଡ଼ ଭାଇ, ଆଉ ଇଏ ହେଉଛି ଛୁଆ ବୋଉର ସାନ ଭାଇ। ଆଉ ଏ ମାମୁଁ ଆଉ ନାହାନ୍ତି ଏବେ, ବଟୁଲି ମାମୁଁ। ତାପରେ ଇଏ ରହିଲା ମାଉସୀ, ସୁନା ମାଉସୀ। ମାଉସୀକୁ ଆପଣ ମୋ ବ୍ଲଗ୍ରେ ଦେଖିନାହାନ୍ତି କେବେ। ମୋ ମାଉସୀ ଦେଖୁନାହାନ୍ତି, ମାମା ଆଉ ମାଉସୀ ଦୁଇ ଜଣଙ୍କର ଫେସ୍ ମିଶୁଛି ପୁରା। ତାପରେ ଏଠି ଦେଇ ଗାଁ ପିଲାଙ୍କ ସହିତ ସବୁ ଫଟୋ ଉଠେଇଛି। ଇଏ ମୋ ସାନ ପିଇସି, ପିଉସା ଆଉ ସୋନୁ। ଏତିକି ରହିଲା, ଆଉ ସବୁ ଫଟୋ ସବୁ ଅଛି। ଆଉ ତାପରେ ଆଉ ଗୋଟେ ଆଲବମ୍ ଦେଖିବା। ଏଠୁ ଫାର୍ଷ୍ଟ ଆସିଲା ଏସବୁ ବାହାଘର ଫଟୋ ପ୍ରତାପ ନନାଙ୍କର। ନନା, ଲିପୁ ନନା, ଇଏ ପିଟର ନନା ଏଠି ବସିଛି, ଲସି ପିଉଛନ୍ତି ଲସି। ବାହାଘର ଯେଉଁ ଦେଖା କରାଯାଆନ୍ତି, ଦେଖା କରା ଫଟୋ। ଇଏ ମୋ ଛୁଆ ବୋଉ। ଆଉ ଇଏ ହେଉଛି ଗୁଣ୍ଠି ଦେଇର ପିଲାବେଳ photo, black and white. Black and white ଯୁଗ ତୋର ଥିଲା। ଆଉ ଏସବୁ ଛୁଆମାନେ ସବୁ ଦେଇ ସହିତ ଯାଇଥିଲେ, ଦେଇକୁ ଦେଖା କରାଯାଇଥିଲେ। ଆମେ ତାଙ୍କ ଘରକୁ ଯାଇଥିଲୁ ଏମିତି ନଈ ପାର ହେଇକି, ଏମିତି ଡଙ୍ଗାରେ ବସିକି। ଇଏ ଦେଇର ବେଷ୍ଟ ଫ୍ରେଣ୍ଡ ଯିଏ ବସିଛନ୍ତି, ଇଏ କୁନି କୁନିଆ ଦେଇ। ଆଉ ଏଠି ରହିଲା ଶୁଭମର କଳସ ବସେଇକି ଫାର୍ଷ୍ଟ ଜନ୍ମଦିନ। ଏଇଠି ଭାଇ ବସି କାନ୍ଦୁଛି, ସବୁବେଳେ ସେ କାନ୍ଦୁଥିଲା ଖାଲି ସେ ବର୍ଥଡ଼େ ସାରା। ତାପରେ ଇଏ ରହିଲି ମୁଁ, ଯେତେବେଳେ ନୂଆ ନୂଆ ଓଡ଼ିଶୀ ଶିଖୁଥିଲି, ସେଥିପାଇଁ ଯେଉଁଠି ହେଲେ ବି ଓଡ଼ିଶୀର ଷ୍ଟେପ୍ କରିଦେଉଥିଲି। ଆଉ ଏଇଠି ବି ଆମେ ଭାଇ ଭଉଣୀ, ପିଣ୍ଟ ନନା, ରୂପା ଦିଦି ଆଉ ମୁଁ। ଭୁବନେଶ୍ୱର ଯାଇଥିଲେ ସେମାନେ। ଆଉ ଇଏ ସୁନା ନନା କେତେ ଅଛି ଠେଙ୍ଗା ଗଳାରେ। ଆଉ ଇଏ ନୂଆ ନୂଆ ତଳେ ଦିଦି ଜିଜୁ ଆସିଥିଲେ, ରୂପା ଦିଦି ତାଙ୍କୁ ବୁଲେଇକି ଦେଖାଉଛି ସବୁ। ଏ ବାପା ବୋଉ, ଏବେ ବାପା ବୋଉ, ଇଏ ବାପା ବୋଉ କଲିକତା ଯାଇଥିଲେ ବୁଲିବା ପାଇଁ, ସେଠିକାର ଫଟୋ। ଇଏ ଦିଦିର ବାହାଘର ଫଟୋ, କେମିତି ସଜ ହେଇଛି। ମାଉସୀ କେତେ ସୁନ୍ଦର, ସେ ବାହାଘର ପୂର୍ବରୁ ବହୁତ ସୁନ୍ଦର ଦେଖାଯାଉଥିଲା ପୁରା। ଇଏ ହେଉଛି ପ୍ରାଚୀ, ଦେଇ ଧରିଛି ତାକୁ। ସୋ ଇଏ ଥିଲା ଆମ ଘରର ପୁରୁଣା ଆଲବମ୍ର ପୁରୁଣା ପୁରୁଣା ଫଟୋ। ସମସ୍ତେ ପୂର୍ବ ବେଳେ ଏମିତି ସବୁ ଦେଖାଯାଉଥିଲେ, ପୁରା ପତଲା ପତଲା। ଧୀରେ ଧୀରେ ଯୁଗ ପରିବର୍ତ୍ତନ ହେଲାଣି।
ହଁ, ଆସିଲା, କହିଦେ।
ବାବୁନୁ ଏବେ ଛୁଆବେଳେ ଯେମିତି ଦେଖାଯାଉଛି, ପୁରା ଆଗରୁ ଶୁଭମ ସେମିତି ଛୁଆବେଳେ ଦେଖାଯାଉଥିଲା, ପୁରା ଏକ୍ଜାକ୍ଟ। ଆପଣଙ୍କୁ ଏଇନା ଜଷ୍ଟ ଫଟୋ ଦେଖେଇଲି, ଆଉ ଏବେ ରିଅଲରେ ଦେଖନ୍ତୁ।
କରିଦେ ବାବୁ, ଏମିତି।
ଏ ମାମୁଁ ଭଣଜା ପୁରା ଦେଖିବାକୁ ଏକା ଭଳି। ଇଏ ତା ଚାଚୁ, ଝିଅ ବସି ପାଠ ପଢୁଛି।
ଲାଇକ୍ କରିବ।
ଆଉ ଏମାନେ ସବୁ ମିଶିକି ଫଟୋ ଦେଖୁଛନ୍ତି।
ଦିଦି, ଦିଦି, ଜୋରେ।
ସେୟାର କରିବେ।
ସେୟାର କରିବ।
ଇଏ ବହୁତ କମ ବୟସରୁ ବହୁତ କଥା କହିପାରୁଛି।
କରିବ।
ତା ପାଟି ଶୀଘ୍ର ଖୋଲିଗଲା। ଇଏ ଥିଲା ଆମ ଘରର ଫ୍ୟାମିଲି ଫଟୋ। ସବୁ ପୁରୁଣା ପୁରୁଣା ଫଟୋ ଆପଣମାନେ ଦେଖିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। Till then, bye.